Hello everyone, welcome to Sagar Padhi 9th and 10th YouTube channel. ଆଜି ଆମେ ଓଡ଼ିଆର ଆଉ କିଛି MCQ discussion କରିବା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ବହୁତ ବି ହେଲ୍ପଫୁଲ୍ ହେବ। ଷ୍ଟାର୍ଟ କରିବା ଆଜିର ଫାଷ୍ଟ କ୍ୱେଶ୍ଚିନ୍। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଅଂଶଗ୍ରହଣ କରିବାକୁ ପ୍ରାବନ୍ଧିକଙ୍କର କେଉଁ ଶକ୍ତିର ଅଭାବ ଅଛି ବୋଲି ସେ କହିଛନ୍ତି? ଅପସନ୍ ଏ ଦୈହିକ, ଅପସନ୍ ବି ଶାରୀରିକ, ଅପସନ୍ ସି ଭୌତିକ, ଅପସନ୍ ଡି ନୈତିକ। ଅପସନ୍ ଡି ହେଲା ନୈତିକ। ତାପରେ କାହାର ସବୁବେଳେ ଯୁକ୍ତିବାଦୀ ଜୀବ କହିବା, କାହାକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ଅପସନ୍ ଏ ହେଲା ମନୁଷ୍ୟ। ମଣିଷର ଆଭିଜାତ୍ୟ ଚିହ୍ନ ଭାବି କାହାକୁ କେବେ ଛାଡ଼େ ନାହିଁ? ନେକଟାଇକୁ। Option D necktie. 4 number question, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ଗତାନୁଗତିକତାର ଦାସ। Option B. କେତେ ଦିନକୁ କଣ୍ଟ କରି ଶ୍ରୀକୃଷ୍ଣ ଚିରଦିନ ପାଇଁ ମଥୁରାକୁ ଚାଲିଗଲେ? 3 ଦିନ କଣ୍ଟ କରି। Option C. ତାପରେ 6 ନମ୍ବର, କାହା ପ୍ରତି ଅନୈତିକତା ଓ ବିଶ୍ୱାସଘାତକତାକୁ କୃଷ୍ଣ ମଧ୍ୟ ପାର ପାଇନଥିଲେ? ଅପସନ୍ ବି ଜନ୍ମଭୂମି। ତାପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? Option D Radha. ତାପରେ ମହାଭାରତ ମହାସମରକୁ କିଏ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? Option A Krishna. କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଅତଳ ଜଳଧି ତଳେ। Option C. ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦ ବ୍ୟାଧି ମନରେ କାହାର ଭ୍ରମ ସୃଷ୍ଟି କଲା? ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦ ବ୍ୟାଧି ମନରେ କାହାର ଭ୍ରମ ସୃଷ୍ଟି କଲା? ହରିଣର କାନ। 10ର ବି। ଆଜି ମଧ୍ୟ କାହାର ଉଦ୍ଧତ ନୃତ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ ଦେଖାଯାଏ? ମୟୂର। Option D. ପିଲାମାନେ, PDFଟା ଟିକେ ଏପଟ ସେପଟ ହେଇଯାଇଛି, ଆଡ଼ଜଷ୍ଟ କରିଦେବ। କୃଷ୍ଣଙ୍କର ନବସଂସାରରେ ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥୀ କେଉଁଠି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଅପସନ୍ ଡି ଏରକାର ବନ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ପାଶ୍ଚାତ୍ୟ ଶିକ୍ଷା। ପାଶ୍ଚାତ୍ୟ ଶିକ୍ଷାକୁ। ନିଜର ମହାନୁଭବତାକୁ ପ୍ରଥମେ କେଉଁଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିବାକୁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ବିଶ୍ୱବିଦ୍ୟାଳୟ, ଅପସନ୍ ବି ପଲ୍ଲୀଗ୍ରାମ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ଚାକିରି କ୍ଷେତ୍ର। ଅପସନ୍ ବି ପଲ୍ଲୀଗ୍ରାମ। ଏଟଲାସ୍ କେଉଁ ଦେଶର ଦେବତା ଥିଲେ? ଅପସନ୍ ଏ ଗ୍ରୀସ୍ ଦେଶର। ସିଂହନାଦ କେଉଁ ପଥ ଦେଇ ବ୍ୟାସ ସରୋବର ତୀରରେ ପହଞ୍ଚିଲା? ଅପସନ୍ ବି ଅନ୍ତରୀକ୍ଷ।
ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ ପ୍ରକମ୍ପିତ ହେଲା? ଅପସନ୍ ସି ମହିମଣ୍ଡଳ। କେଉଁ ପତ୍ରରେ ପାଣି ପଡ଼ିଲେ ଦଲଦଲିତ ହୋଇଥାଏ? ପଦ୍ମପତ୍ରରେ, ଅପସନ୍ ଡି। ତାପରେ ସିଂହନାଦ ରଡ଼ିର ପ୍ରଭାବରେ କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିଲା? ଗନ୍ଧମାର୍ଦ୍ଦନ। ସରି, ଏଇଟା ଅପସନ୍ ବି ମନ୍ଦର ପର୍ବତ। ମନ୍ଦର ପର୍ବତ, ଅପସନ୍ ବି। ତାପରେ ପ୍ରଥମ ସିଂହନାଦ ରଡ଼ି ଶୁଣି କାହାର ନିଦ୍ରା ଭଙ୍ଗ ହେଲା? ଦୁର୍ଯ୍ୟୋଧନ, ଅପସନ୍ ସି। ଏବଂ ଏଠି କୋଶ୍ଚିନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମିଶିବା ନେକ୍ସଟ କ୍ଲାସ୍ରେ। Bye bye.